କଟକ ଜିଲ୍ଲା ଟାଙ୍ଗୀ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଲେଜର ଅଧ୍ୟକ୍ଷ ଇକବାଲ ହୁସେନଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ଏଭଳି ମହତ୍ କାର୍ଯ୍ୟକୁ ଭରପୁର ପ୍ରଶଂସା କରିଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 91 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ରେଡ୍କ୍ରସର କାଉନସିଲର ଡକ୍ଟର ନେଲକେଶ ପରଭିନ ରକ୍ତଦାନ କରିବା ସହ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସହ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ରକ୍ତଦାନ କରିଥିଲେ। ପରେ ବିଧାୟକ ଶ୍ରୀ ବେହେରା କଲେଜ ସ୍ଥିତି ଅନୁଧ୍ୟାନ କରିବା ସହ କଲେଜର ସମସ୍ତ ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଟଏଲେଟଟା ପିଲା କରିଦିଅ, ଆଉ
ପାଣି, ପିଇବା ପାଣି।
ପିଇବା ପାଇଁ ଦିଆହେଇନି। ମୁଁ ଟଏଲେଟଟା କରୁଛି, ତା ପିଇବା ପାଇଁ ଡାକି ଆଉ କଣ ରହିଲା?
Cycle stand.
ମୁଁ ଟଏଲେଟଟା କରିଦେଉଛି, ପିଇବା ପାଣିଟା କରିଦେଉଛି, ଏଇଟା କାମ ସରୁ। ଲାଇବ୍ରେରୀଟା, ବିଲ୍ଡିଂ କଣ ତମ ପାଠ ପଢିବା ଯାଉଛି, ଦେଖୁଛି, ଦେଖିଲା ପରେ କଣ କଣ ରିକ୍ୱାର ଅଛି, ଦେଖିଲା ପରେ ମୁଁ କଥା ହେବି। ଏଇଟା ତମ ଟଏଲେଟଟା କରୁଛି।
ପାଣିଟା ଆଗ ହେଲା, ପାଣି ଟଏଲେଟଟା ଆଗ।
ଟାଙ୍ଗୀ ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।